ମିଳୁନି ପ୍ରଧାନମନ୍ତ୍ରୀ ଆବାସ, ଭଙ୍ଗା କୁଡ଼ିଆରେ ଗରିବ ହତାଶ, ହିତାଧିକାରୀ ବଞ୍ଚିତ। ଫନି ବାତ୍ୟାରେ ଘର ଭାଙ୍ଗି ଯାଇଥିବା ଗରିବ ଲୋକଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ଫନି ସହାୟତା ସହିତ ପକ୍କା ଘର। ରାଜ୍ୟ ସରକାର ଫନି ବାତ୍ୟାରେ କ୍ଷତିଗ୍ରସ୍ତ ଗରିବମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ପକ୍କା ଘର ଦେଇଥିବା ଘୋଷଣା କରି ବାହାଦୁରୀ ନେଉଥିବା ବେଳେ ପ୍ରକୃତ ଗରିବ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରୀ ଯୋଜନା। ଫନି ବାତ୍ୟା ପରେ ସରକାରୀ ଯୋଜନା କହିଲେ କେବଳ ଚାଉଳ ଦେଇ ନିଜର ଦାୟିତ୍ୱ ସାରି ଦେଇଛି ପ୍ରଶାସନ। ଆମେ କହୁଛୁ ଖୋର୍ଦ୍ଧା ଜଟଣୀ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ବ୍ଲକ ଗଡ଼ ହଳଦିଆ ପଞ୍ଚାୟତ ବଘେଇଟାଙ୍ଗି ବାଲିସାହି ଗ୍ରାମର କାଳନ୍ଦୀ ରାଉତର ଦଦରା ଜରିପାଲଟଣା ଘର। ଘରର ଅବସ୍ଥା ଏତେ ଦୟନୀୟ ନ କହିବା ଭଲ, ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ସେହି ନଡ଼ା ଛପର ଜରି ପାଲଟଣା ଘରେ ରୋଷେଇ ଓ ଖାଇବା ଶୋଇବା ସବୁକିଛି। ବାତ୍ୟା ଫନିରେ ତିନି ବଖରା ଘର ମାଟିରେ ମିଶିଗଲା, ସହାୟତା ମିଳିଲାନି। ଜଟଣୀ ବିଡିଓ, ତହସିଲଦାର ସମସ୍ତେ ଯାଇ ଦେଖିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଘର ଭଙ୍ଗା ସହାୟତା ଦେବାକୁ, ହେଲେ କିଛି ମିଳିଲା ନାହିଁ। ଦୁଃଖର କଥା, ନିଜ ଜୀବନକୁ ପାଣି ଛଡ଼ାଇ ଏହାରି ମଧ୍ୟରେ ଜୀବନ ଜିଇବାକୁ ବାଧ୍ୟ ହେଉଛନ୍ତି କାଳନ୍ଦୀ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ଚାରି ଝିଅ। ନିଜ ଘରେ ଜାଗା ନଥିବାରୁ ଦୁଇ ଦୁଇ ଜଣ ଅନ୍ୟ ଘରେ ରାତିରେ ଶୁଅନ୍ତି। ବିଗତ 8 ବର୍ଷରୁ ଆଜି ପର୍ଯ୍ୟନ୍ତ କେତେ ଗୁହାରି କରି କରି କେହି ହେଲେ ଶୁଣିନାହାନ୍ତି। ବୟସର ଅପରାହ୍ନରେ କାଳନ୍ଦୀଙ୍କୁ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଛି ଚାଉଳ। ଅଭାବ ଅନଟନ ଚିନ୍ତାରେ ଭାଙ୍ଗି ପଡ଼ିଲେଣି କାଳନ୍ଦୀ। ଘର ଖଣ୍ଡେ ପାଇଁ ସରପଞ୍ଚଙ୍କ ଠାରୁ ବିଡିଓ ଅଫିସ ବାରମ୍ବାର ଗଲେଣି, କେହି ଶୁଣୁନାହାନ୍ତି କାଳନ୍ଦୀଙ୍କର କଥା।
ବାତ୍ୟା ଫନିଠୁ ଭାଙ୍ଗିକି ଆଜ୍ଞା ଘର ପଡ଼ିଛି ଆଜି ପର୍ଯ୍ୟନ୍ତ କାହିଁ। ଯେତେ ସରପଞ୍ଚକୁ ଜଣେଇଲୁ, ଯେତେ ୱାର୍ଡ଼ ମେମ୍ବର ଜଣେଇଛୁ, ସମସ୍ତେ ଜଣେଇଛୁ। ଆଇଲେ ବଧିରୁ ଚେକ୍ କରିବାକୁ, ସିଏ ଏବେ ଦେଖିଲେ, କିଛି କହିଲେନି, ଗଲେ ତାଙ୍କ ବାଟରେ। କାହିଁ ମୋ ଘର ଆଜି ପର୍ଯ୍ୟନ୍ତ ବି ଆଜ୍ଞା କିଛି ମିଳିବାର ନାହିଁ ଆଜ୍ଞା। ଆମେ ଭାଇ ଘର, ମୋ ଭାଇ ଘର ନେଇକି ମୁଁ ଥାଉଛି, ମୋ ପିଲା ଚାରି ଜଣଙ୍କୁ ମୁଁ ଆମେ ଏଠି ରହୁଛୁ। ଆଉ ଯାହା ପଡ଼ିଛି ଚାଉଳ ଫାଉଳ ଯାହା ରହୁଛୁ ଏଇଠି ଆମେ। ଆମ ପାଇଁ କିଛି ରଖିନାହାନ୍ତି, କରିନାହାନ୍ତି, ଆମ ପାଇଁ କିଛି ନାହିଁ ତାଙ୍କ ପାଖରେ। କ'ଣ କହିବୁ ଆଜ୍ଞା ତାଙ୍କୁ? ଆଉ କ'ଣ କହି କହି କେତେ ଥକିଲୁ, ଆଉ କିଛି କହିବାକୁ ଯିବୁନୁ, ଏମିତି ନହେଲେ ବି ଚଳିବ।
ପଚାରିଲା ବେଳେ ଆଖି ଛଳଛଳ କରି କୋହଭରା କଣ୍ଠରେ କହିଲେ, ସରପଞ୍ଚଙ୍କୁ ଦେଖା କରିବାରୁ ସେ କହୁଛନ୍ତି ମୁଁ ତୁମ ପାଇଁ ପକ୍କା ଘର ଯୋଜନାରେ ଘର ଖଣ୍ଡେ ଦେଇଦେବି, ହେଲେ ମୋ କଥା କିଏ ଶୁଣିବ କହି ଆଖିରୁ ଲୁହ ଗଡ଼ାଉଥିଲେ।
ଦେଖନ୍ତୁ, 2017 ମସିହାରେ ଆମ ପଞ୍ଚାୟତ ଲୋକ ସରକାରଙ୍କ ନିୟମ ଅନୁସାରେ ଆପ୍ଲାଏ କରିଥିଲେ ଇନ୍ଦିରା ଆବାସ ଘର ପାଇବା ପାଇଁ। କିନ୍ତୁ ଏଇ କିଛି ଦିନ ତଳେ ବାହାର ବ୍ଲକର ଲୋକ ଆସିକି ଆମ ପଞ୍ଚାୟତରେ ଇନକ୍ୱାରି କଲେ ଏବଂ ବହୁତ ଭୁଲ ଭାଲ କରିକି ବର୍ତ୍ତମାନ ଯୋଗ୍ୟ ବ୍ୟକ୍ତିଙ୍କ ନାଁ କାଟି ଦେଇଛନ୍ତି ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କର କିଛି ନାଁ ବି ସେ ରଖିଛନ୍ତି ଲିଷ୍ଟରେ, ଯେଉଁଟାକି ବର୍ତ୍ତମାନ ଆମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ମଧ୍ୟରେ ବହୁତ ଅସନ୍ତୁଷ୍ଟ ଅଛନ୍ତି ଏବଂ ସରପଞ୍ଚକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି, ଯେଉଁଟାକି ଆମକୁ ଆଭଏଡ଼ କରିକି ପ୍ରଶାସନିକ ସ୍ତରରେ ଇନକ୍ୱାରିଟା କରିଛନ୍ତି ଏବଂ ବହୁତ ଯୋଗ୍ୟ ବ୍ୟକ୍ତିଙ୍କୁ ଘର ପାଇବାକୁ ଯୋଗ୍ୟ ବ୍ୟକ୍ତିଙ୍କର ନାଁ କାଟି ଦେଇଛନ୍ତି।
ସାହି ପଡ଼ିଶା ଗାଁ ଲୋକମାନେ କେତେବେଳେ କେମିତି ସାହାଯ୍ୟ କରନ୍ତି, ନହେଲେ ମାଗିଯାଚି ଚଳନ୍ତି କାଳନ୍ଦୀ।
ଅସୁବିଧା ଆମର 6-7 ବର୍ଷ ହେଲା ଆମର ଘର ଭାଙ୍ଗିଗଲାଣି। ତେଣୁ କରିକି ମୋ ଯା ଦେଢ଼ଶୁର ଘରେ ପିଲା ଚାରି ଜଣଙ୍କୁ ଶୁଆଉଛି। ଯେବେ ଶୁଆଉଛି, ସେ ଆମକୁ, ଆମେ ଆପ୍ଲିକେସନ୍ ଦେଲୁ, ସେ ଆମ କଥା ବୁଝୁନାହାନ୍ତି। ଏ ବିଷୟରେ ସରପଞ୍ଚକୁ ଜଣେଇଥିଲୁ, ପ୍ରବୀଣ ଭଞ୍ଜକୁ ଜଣେଇଥିଲୁ ହଳଦିଆର, ତାପରେ ୱାର୍ଡ଼ ନମ୍ବର ମାନଙ୍କୁ ଜଣେଇଥିଲୁ। ଆମର 4-5 ବର୍ଷ ହେଲା ଆମେ ଏମିତି ରହିଲୁଣି।
ଫନି ବାତ୍ୟାରେ ଭାଙ୍ଗି ଯାଇଥିବା ଘରକୁ ଯଦି ସରକାରୀ ସାହାଯ୍ୟ ମିଳିପାରନ୍ତା, ତେବେ କାଳନ୍ଦୀଙ୍କ ପରିବାର କିଛିଦିନ ଖୁସିରେ ରୁହନ୍ତେ ବୋଲି ଆଶା ଓ ବିଶ୍ୱାସ। ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।